ସମୟ ଅଭାବ ହେତୁ ଆମେ ଡେଟ୍ ଦେଇପାରିନୁ। ଆଗାମୀ ଦିନରେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ମିଶିବାର ସମ୍ଭାବନା ଅଛି।
ବିଜେଡି ଗୋଟେ ଅଭିଯୋଗ କରୁଛି ଯେ ବିଜେପି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଜାଣିଶୁଣି ଏଠି ଗୋଟେ ମାନେ ଇଏ କରୁଛି, ମାନେ ମିଶ୍ରଣ ପର୍ବ କରୁଛି।
ସିଏ ଯାଉ, ଆମେ ତ ମିଶ୍ରଣ କରୁଛୁ, ଆମେ ସେଟା କହିବା କଥା, ପ୍ରଚାର ପ୍ରସାର କରିବା କଥା। ଯଦି ବିଜେଡ଼ି ବାଲା ଆମ କଥା ପ୍ରଚାର ପ୍ରସାର କରୁଛନ୍ତି, ଆମେ ମିଶ୍ରଣ ପର୍ବ କରୁଛୁ, ତାହେଲେ ତାଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ମିଶ୍ରଣଟା ହେଉଛି, ମାନେ ନିଶ୍ଚିତ ଭାବରେ ସେମାନେ ବି ଜାଣିପାରୁଛନ୍ତି ତାଙ୍କ ଦଳର ଲୋକ ଆସିକି ଏଠି ମିଶୁଛନ୍ତି। ସେମାନେ ସେ କଥାଟା ସ୍ୱୀକାର କରିଯାଇଛନ୍ତି, ତେଣୁ ତା ବାବଦରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ।
ସମ୍ମାନ ଜଣାଉଛି।
କରିବି। ଆମେ ଆଉ 10-15 ମିନିଟରେ ବୈଠକ ସାରିବା। ଆପଣମାନଙ୍କୁ ଆମର ପୂର୍ବତନ ଜିଲ୍ଲା ସଭାପତି, ଆମର ପ୍ରିୟ ଉମାକାନ୍ତ ମହାପାତ୍ର ମହୋଦୟଙ୍କୁ ନିବେଦନ।
ଯେଉଁ ମିଶ୍ରଣ ପର୍ବ ହେଲା, ଏନେଇ କେତେ ମିଶିଲେ ଆପଣ ଏନେଇ କୁହନ୍ତୁ।
ଦେଖ, ସର୍ବପ୍ରଥମେ ମୁଁ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ, କାରଣ ତାଙ୍କର ଯେଉଁ ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇ ଆପଣ ନହରା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା କର୍ମୀ ଏବଂ ପୁରୁଷ କର୍ମୀ ଏଠି ମିଶିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଜଣାଇବି।
କେତେ ଲୋକ ମିଶିଲେ?
ଟୋପି ଦେଇ ସମ୍ମାନିତ କରିବେ ଉତ୍ତମ କୁମାର ଦଳେଇ, ଉତ୍ତମ କୁମାର।
ପ୍ରଥମେ ମୁଁ ଯେଉଁ ନାଁ ଡିକ୍ଲେୟାର କରିବି, ତାକୁ ଫୁଲତୋଡ଼ା ଆଉ ମୋର ଦଳର
ସଭାପତି ଉମାକାନ୍ତ ମହାପାତ୍ର ଟୋପି ଉପରେ ଦେଇ ସମ୍ବୋଧିତ କରିବେ। ଅପାଙ୍କୁ ନିବେଦନ କରିବେ ଆମର ଉତ୍ତରୀୟ।